ବଡ଼ ଖବର ସାମ୍ନାକୁ ଆସୁଛି, ନବୀନ ନିବାସରେ ପହଞ୍ଚିଲେ ଦିଲ୍ଲୀପ ରାୟ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ନବୀନ ନିବାସରେ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବରିଷ୍ଠ ଶିଳ୍ପପତି ତଥା ରାଜନେତା ଦିଲ୍ଲୀପ ରାୟ। ଇଏ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନବୀନ ନିବାସରେ ସନ୍ଧ୍ୟା ସମୟରେ ସେ ପହଞ୍ଚିଥିଲେ ଏବଂ ପାଖାପାଖି 20 ମିନିଟ୍ ଧରି ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଥିଲା। ଏବଂ ନବୀନ ପଟ୍ଟନାୟକ ଓ ଦିଲ୍ଲୀପ ରାୟଙ୍କ ଭିତରର ସମ୍ପର୍କ ଯେତିକି ରୋଚକ, ଆଜିର ଇଏ ଭେଟଘାଟ ମଧ୍ୟ ସେତିକି ରୋଚକ। କାରଣ ପୂର୍ବରୁ ଯଦି ଦେଖିବାକୁ ଯିବା, ବିଜୁ ପଟ୍ଟନାୟକର ଘନିଷ୍ଠ ସହଯୋଗୀ ବା ଅନ୍ତରଙ୍ଗ ସହଯୋଗୀ ବୋଲି କୁହାଯାଇପାରିବ ଦିଲ୍ଲୀପ ରାୟଙ୍କୁ। ଏବଂ ବିଜୁ ପଟ୍ଟନାୟକର ଶେଷ ସମୟ ଯେତେବେଳେ ଆସିଥିଲା, ତାହା ଦିଲ୍ଲୀପ ରାୟଙ୍କ ସହିତ କଟିଥିଲା ବୋଲି ଇଏ କଥା ବିଶ୍ୱାସ କରାଯାଏ। ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକଙ୍କୁ ନେଇ ନିଜର ଅନୁଭୂତି ମଧ୍ୟ ବାଣ୍ଟିଥାନ୍ତି ଦିଲ୍ଲୀପ ରାୟ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜନତା ଦଳ ପରେ ବିଜୁ ଜନତା ଦଳ ଗଠିତ ହୋଇଥିଲା, ସେତେବେଳେ ମଧ୍ୟ ଦିଲ୍ଲୀପ ରାୟଙ୍କର ଭୂମିକାକୁ ନେଇ ଅନେକ ପ୍ରକାର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଇଏ ବିଶ୍ୱାସ କରାଯାଉଥିଲା ଯେ ବିଜୁ ପଟ୍ଟନାୟକ ପରିବାର ଯଦିଓ ଚାହୁଁଥିଲେ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ଆଗକୁ ନିଅନ୍ତୁ, କିନ୍ତୁ ଦିଲ୍ଲୀପ ଏଥିରୁ ଓହରି ଯିବା ପରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥିଲେ। ଇଏ ଚେହେରା ପରିବାରରୁ ସାମ୍ନାକୁ ଆସିଥିଲା, ଯିଏକି ପରବର୍ତ୍ତୀ ସମୟରେ ପୁରା ଇତିହାସ ରଚିଥିଲେ ଏବଂ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନବୀନ ନିବାସରେ ପହଞ୍ଚୁଛନ୍ତି ଦିଲ୍ଲୀପ ରାୟ, ଇଏ ଅନେକ କିଛି ଆଡ଼କୁ ଇଙ୍ଗିତ କରୁଛି। କାରଣ ୟା ପୂର୍ବରୁ ଯଦି ଦେଖିବାକୁ ଯିବା, 2019 ନିର୍ବାଚନର କିଛି ଦିନ ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ ଦିଲ୍ଲୀପ ରାୟ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ସେତେବେଳେ ଇଏ ଆଲୋଚନା ଆରମ୍ଭ ହୋଇଥିଲା ଯେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବେ କି ଦିଲ୍ଲୀପ ରାୟ। କାରଣ ଦିଲ୍ଲୀପ ରାୟ ହେଉଛନ୍ତି ଜଣେ ପୁରୁଖା ରାଜନେତା, ଜଣେ ଭେଟରାନ ରାଜନେତା। ଅନେକ ଥର ସିଏ ବିଧାନସଭାରେ ସ୍ଥାନ ପାଇଛନ୍ତି, ବିଧାନସଭାର ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ତିନି ତିନି ଥର ଯାଇଛନ୍ତି, ସେଠାରେ ମଧ୍ୟ କେନ୍ଦ୍ର ସରକାରରେ ମଧ୍ୟ ସେ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ଅନେକ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ଜନତା ଦଳର ଜଣେ ସକ୍ରିୟ ନେତା, ଯିଏକି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ବି ହୋଇଥିଲେ ଏବଂ କିଛି ଦାବିକୁ କେନ୍ଦ୍ର କରି 2019 ନିର୍ବାଚନର କିଛି ଦିନ ପୂର୍ବରୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 2024ରେ ସାମ୍ନାକୁ ଆସିଥିଲେ ଦିଲ୍ଲୀପ ରାୟ, ଯେତେବେଳେ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଆସନ ପାଇଁ ଭାରତୀୟ ଜନତା ପାର୍ଟି ଟିକେଟରେ ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ଯଦିଓ ପରାସ୍ତ ହୋଇଯାଇଥିଲେ। କିନ୍ତୁ ସବୁଠାରୁ ରୋଚକ ନବୀନ ପଟ୍ଟନାୟକଙ୍କୁ ଆଜି ଭେଟିବା, ଇଏ କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ଯଦିଓ କୁହାଯାଉଛି। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହେବାର ଖବର ସାମ୍ନାକୁ ଆସିଥିଲା, ଅନେକ ବ୍ୟକ୍ତିବିଶେଷ ତାଙ୍କୁ ଭେଟିବାକୁ ଚାହୁଁଥିଲେ। ପରବର୍ତ୍ତୀ ସମୟରେ ଅନେକ ବ୍ୟକ୍ତିବିଶେଷ ନବୀନ ନିବାସରେ ମଧ୍ୟ ନବୀନଙ୍କୁ ଭେଟୁଥିବାର ଦେଖିବାକୁ ମିଳିଥିଲା। ଏବଂ ଇଏ ସେହି ଧାରାରେ ଦିଲ୍ଲୀପ ରାୟ କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଛନ୍ତି, ଯେହେତୁ ତାଙ୍କର ସମସାମୟିକ ରାଜନେତା, କେବଳ ନିଜର ଜଣେ ବନ୍ଧୁଙ୍କର, ଜଣେ ରାଜନେତାର ବନ୍ଧୁଙ୍କର କେବଳ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସୁଛନ୍ତି ନା ୟା ପଛରେ ଆଉ କିଛି ରାଜନୈତିକ କାରଣ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। କାରଣ ଦୁଇ ଜଣ ଯେତେବେଳେ ଭେଟରାନ ରାଜନେତା ଏବଂ ଉଭୟଙ୍କ ଭିତରର ସମୀକରଣକୁ ନେଇ ଯେତେବେଳେ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସିଛି, ଏଭଳି ଅଚାନକ ଭେଟଘାଟକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। କିନ୍ତୁ ଯାହା ଇଏ ସୂଚନା ହସ୍ତଗତ ହେଉଛି, ନବୀନ ନିବାସରେ ପହଞ୍ଚିଛନ୍ତି ଦିଲ୍ଲୀପ ରାୟ, ଦୀର୍ଘ 20 ମିନିଟ୍ ଧରି ଉଭୟଙ୍କ ଭିତରେ ଆଲୋଚନା ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏନେଇ ନବୀନ ନିବାସ ପକ୍ଷରୁ ବା ବିଜୁ ଜନତା ଦଳ ପକ୍ଷରୁ କୌଣସି ସୂଚନା ହସ୍ତଗତ ହୋଇନାହିଁ।